ଚେନ୍ନାଇ ସୁପର କିଙ୍ଗକୁ ମିଳିଲା ଲଗାତାର ହାରର ସ୍ୱାଦ। ଧୋନିଙ୍କ ମନ୍ତ୍ର ବୁଝିନେଲେ ପଞ୍ଜାବ କିଙ୍ଗସର ବ୍ୟାଟ୍ସମ୍ୟାନ୍ ମାନେ। ରାଗରେ ଏମିତି କହିଗଲେ ଏମ୍ଏସ୍ ଧୋନି। ଚିପକ ଗ୍ରାଉଣ୍ଡରେ ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 41 ଚେନ୍ନାଇ ସୁପର କିଙ୍ଗ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେଇଥିଲା। ଏହି ମ୍ୟାଚ୍ରେ ଟିମ୍ ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 200 ରନ୍ 4 ୱିକେଟ୍ ହରାଇ ବନାଇଥିଲା। ତାପରେ ପଞ୍ଜାବ କିଙ୍ଗସ୍ 6 ୱିକେଟ୍ ହରାଇ 20 ଓଭରରେ 201 ରନ୍ କରି ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ହାରିବା ସତ୍ତ୍ୱେ ଡେଭନ୍ କନୱେଙ୍କୁ ମ୍ୟାନ୍ ଅଫ୍ the match ମିଳିଥିଲା। ଏହି ମ୍ୟାଚ୍ରେ ଡେଭନ୍ କନୱେ 92 ରନ୍ର ପାରି ଖେଳିଥିଲେ। ସେଥିପାଇଁ ସିଏସ୍କେ 200 ରନ୍ କରିପାରିଥିଲା। ଶେଷ ଓଭରରେ ହାରିବା ପରେ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନି ବହୁତ ସାରା କଥା କହିଥିଲେ। ସେ କହିଥିଲେ କି କ'ଣ କରିବାକୁ ହବ ସେ ବିଷୟରେ ଆଗୁଆ ପ୍ରସ୍ତୁତ ହେବାକୁ ପଡ଼ିବ। ଯେତେବେଳେ ଆମେ ବ୍ୟାଟିଂ କରିଥିଲୁ, ସେତେବେଳେ ଗତ କିଛି ଓଭରରେ 10-15 ରନ୍ ଅଧିକା କରିବା ଆବଶ୍ୟକ ଥିଲା। ଆମର ବୋଲିଂ ଲାଇନ୍ଅପ୍ ଟିକେ ଦୁର୍ବଳ ଅଛି। ଆମ ବ୍ୟାଟ୍ସମ୍ୟାନ୍ ମାନେ ଲଗାତାର ରନ୍ କରି ଆସୁଛନ୍ତି। ମୁଁ ଭାବୁଛି 200 ରନ୍ ଏହି ମ୍ୟାଚ୍ରେ ପାର ସ୍କୋର ଥିଲା। ଆମେ ଆମ ଅବସ୍ଥା ଭଲ ଭାବରେ ଜାଣିଛୁ। ଆମେ ଭଲ ବୋଲିଂ କରିନାହୁଁ। ଆମେ ଦୁଇଟି ଓଭର ଖରାପ ବୋଲିଂ କରିଥିଲୁ। ଆମେ ଚେଷ୍ଟା କରିବୁ ପ୍ରଥମ 6 ଓଭର ଯେପରି ଭଲ ବୋଲିଂ କରିବା ପାଇଁ। କ୍ୟାପ୍ଟେନ୍ କୁଲ ଚେନ୍ନାଇ ସୁପର କିଙ୍ଗ ପାଇଁ କ'ଣ ଆବଶ୍ୟକ ସେ ବିଷୟରେ କହିଥିଲେ। ଦେଖିବାର କଥା, ଚେନ୍ନାଇ ସୁପର କିଙ୍ଗ ବୋଲର ଏହି ହାରରୁ କିଛି ଶିଖୁଛନ୍ତି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।